ଭଦ୍ରକ ଜିଲ୍ଲା 15 ନମ୍ବର ୱାର୍ଡ କୁଆଁସ ପୁଲ ଡଗରା ସାହି ଘାଟକୁ ମୁଷ୍ଟିମେୟ ଲୋକଙ୍କ କବ୍ଜାରେ ଲୋକଲୋଚନକୁ ଆସିଛି। ଖବରରୁ ଜଣାଯାଇଛି, କୁଆଁସର ଡଗରା ସାହି ଘାଟକୁ ଜବରଦଖଲ କରିବାରୁ ଗ୍ରାମର ଲୋକମାନଙ୍କ ଯିବା ଆସିବା ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ମୁଷ୍ଟିମେୟ ଲୋକଙ୍କ ବାହୁବଳ ଯୋଗୁଁ ଲୋକଲୋଚନକୁ ଆସି ପାରୁନଥିବାରୁ ଗ୍ରାମବାସୀ ବହୁ ଅସୁବିଧାରେ ଅଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ସରକାରୀ ଜାଗା ଉଚ୍ଛେଦ କରିବା ପାଇଁ ଜିଲ୍ଲା ପ୍ରଶାସନକୁ କଡ଼ା ନିର୍ଦ୍ଦେଶ ଦେଇଥିବା ବେଳେ ଡଗରାସାହି ଘାଟକୁ ଜିଲ୍ଲା ପ୍ରଶାସନ ମୁଷ୍ଟିମେୟ ଲୋକଙ୍କଠାରୁ ଜବର ସରକାରୀ ଦଖଲକାରୀଠାରୁ ସରକାରୀ ସ୍ତରରେ ଉଚ୍ଛେଦ କରି 15 ନମ୍ବର ୱାର୍ଡର ବାସିନ୍ଦାକୁ ପ୍ରଦାନ କରିବା ପାଇଁ ଗ୍ରାମବାସୀମାନେ ଦାବି ରଖିଛନ୍ତି। କୁଆଁସର ଡଗରା ଘାଟକୁ ଜବରଦଖଲ ଉଚ୍ଛେଦ କରାଗଲେ 15 ନମ୍ବର ୱାର୍ଡ ଗ୍ରାମବାସୀ 2000 ବାସିନ୍ଦା ଉପକୃତ ହେବେ, ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି। 15 ନମ୍ବର ୱାର୍ଡର କାଉନସିଲର ଜ୍ୟୋତିର୍ମୟୀ ପଟ୍ଟନାୟକ ସେ କହିଛନ୍ତି, ସରକାରୀ ଜାଗାକୁ ଉଚ୍ଛେଦ ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯିବ। ବହୁଶୀଘ୍ର ଜିଲ୍ଲା ପ୍ରଶାସନ ସହଯୋଗ ଲୋଡ଼ାଯିବ। ଗ୍ରାମର ବାସିନ୍ଦା ମନୀଷ ଶର୍ମା ସମସ୍ତଙ୍କ ସହଯୋଗ ନିହାତି ଆବଶ୍ୟକ ବୋଲି ପ୍ରକାଶ କରିଛନ୍ତି। ସମ୍ବିତ ନାୟକ, ପୂର୍ଣ୍ଣଚନ୍ଦ୍ର ବେହେରା ବକ୍ତବ୍ୟ ରଖିଥିଲେ। ଜିଲ୍ଲା ପ୍ରଶାସନ କେତେ ମାତ୍ରାରେ ଉଚ୍ଛେଦ କରିପାରିବେ, ଗ୍ରାମବାସୀ ଦେଖିବାକୁ ବାକି ରହିଲା।
ମୁଖ୍ୟମନ୍ତ୍ରୀଙ୍କର ତ ଯୋଜନା ଥିଲା କି ଭଦ୍ରକର ହେଉ କି ଅଲ୍ ଓଡ଼ିଶାରେ ହେଉ, ସବୁ ସରକାରୀ ଜମିର ଉଚ୍ଛେଦ। କିନ୍ତୁ ଏଠି ଦୁଃଖଦର ବିଷୟ କି କୁଆଁସ ଡଗରାସାହି ଘାଟରେ ଯେଉଁ 40 କୋଡ଼ି ରାସ୍ତା ଥିଲା, ଆଜି ସେ ରାସ୍ତା 40 କୋଡ଼ି ନାହିଁ। ସେଠି ବିଶିଷ୍ଟ ସୁନା ବେପାରୀ ଅର୍ଜୁନ ସେନାପତି, ସିଏ ରାସ୍ତାଟାକୁ ପୁରା ଅବରୋଧ କରି ରଖିଛନ୍ତି। ସେଥିପାଇଁ ମୁଁ ଚାହୁଁଛି, ସରକାରଙ୍କୁ ମୋର ବିନୀତ ଅନୁରୋଧ, ଆଉ ସରକାରଙ୍କ ପାଖରେ ମୁଁ ଜାଣିଛି ସରକାରଙ୍କୁ ଅନୁରୋଧ କଲେ ସରକାର ଶୁଣିବେ। ଏମିତି ନାହିଁ କି ସରକାର ଶୁଣୁନାହାନ୍ତି, ପ୍ରଶାସନ ଶୁଣିବ। ଏ 40 କୋଟି ରାସ୍ତା ଆସିକି ବାହାରେ ସରକାର ଯଦି କରିଦିଅନ୍ତେ, ଆମ ଗ୍ରାମବାସୀ ବହୁତ ଉପକୃତ ହୁଅନ୍ତେ। ଲୋକ ଯିବା ଆସିବାରେ ଘାଟକୁ ଯିବା ପାଇଁ ବହୁତ ହଇରାଣ ହେଉଛନ୍ତି, ହଜାର ହଜାର ଲୋକ ହଇରାଣ ହେଉଛନ୍ତି।
ଏ କଥାକୁ ନେଇକି କେଉଁଠି ଆପଣ?
ଆମେ ଏ କଥା ଆପଣଙ୍କ ମାଧ୍ୟମରେ ଆମେ ପ୍ରଶାସନକୁ ପହଞ୍ଚାଇବା ପାଇଁ ଚାହୁଁଛୁ।
ଆଗାମୀ ଦିନରେ ଯଦି ଏଇ ଉଚ୍ଛେଦ ପ୍ରକ୍ରିୟା
ଆଗାମୀ ଦିନରେ ଯଦି ଏଇଟା ନହେଲା, ଏଇଟା ସ୍ୱର ଉତ୍ତୋଳନ ହେବ।
ଆମର ଏଇଠି ପ୍ରୋବ୍ଲେମ୍ ହେଉଛି କ'ଣ, ଏଠି ଯେତିକି ଗଭର୍ଣ୍ଣମେଣ୍ଟ ଜାଗା ଅଛି କେହି ଜାଣିପାରୁନାହାନ୍ତି। ତା ରାସ୍ତା ଭିତରେ ସମସ୍ତେ ଘର କରିଦେଇ ସାରିଲେଣି। ସବୁ ଘର କରିସାରିଲା ପରେ ଆମେ ଜାଣିପାରୁନୁ ଯେ ରାସ୍ତାଟା କେଉଁଠି କ'ଣ ଅଛି। ତାହେଲେ ସବୁ ଆସ୍ତେ ଆସ୍ତେ ସବୁ ମାଡ଼ି ଆସିଲେଣି, ଆଉ ତେଣୁ କରିକି ଯିବା ଆସିବାକୁ ଅସୁବିଧା। ଆଉ ଅନ୍ୟ ଲୋକଙ୍କର ଯେଉଁ ଜାଗା ଅଛି, ସେଠି ବି ଯିବାକୁ ତାଙ୍କୁ ରାସ୍ତା ନାହିଁ। ଆଉ କାହା ଜାଗା ବୋଲି କେହି ଆମେ ପରିଚୟ ବି ପାଉନୁ, ଆମ ଜାଗା ବି ଆମର ପାଉନୁ। ଯଦି ଆମେ ଜାଗା ମାପୁଛୁ, ସେ ଜାଗା ବି ଅନ୍ୟ ଲୋକ ଘର କରୁଛନ୍ତି, ସିଏ ବି ଜବରଦଖଲ ଆମକୁ ଛାଡ଼ୁନାହାନ୍ତି। ଆଉ ତେଣୁ କରିକି ଏଇସବୁ ଯାହାର ମାନେ ଜବରଦଖଲ ଲୋକଙ୍କର, ଆଉ କ'ଣ କରିବୁ? ପ୍ରୋବ୍ଲେମ୍ ତ ସବୁ ଏଇଆ ହେଉଛି ଆମର। ଆଉ
ଆମର ଏଠି ଡଗରା ସାହି ଘାଟ, ଆମ 15 ନମ୍ବର ୱାର୍ଡ଼ରେ ଡଗରା ସାହି ଘାଟ ଗୋଟେ ଅଛି। ତାକୁ ଲୋକମାନେ ଅବରୋଧ କରିଛନ୍ତି, ସେ ଜାଗାକୁ ମାନେ ଦଖଲ ଉପରେ ରଖିଛନ୍ତି। କିନ୍ତୁ ଆମର ଏବେ ନିହାତି ଦରକାର ଯେ ଗୋଟେ ସୁଇଚ୍ ଗେଟ୍ ହେବ ସେଠି, କାହିଁକିନା ପାଣି ଡ୍ରେନ୍ ଯାଇଛି। ଡ୍ରେନ୍ ପାଣି ଆସିଲା ମାନେ ସିଏ ହେଉଛି ଗାଁ ଭିତରେ ସବୁ ବୁଡ଼ିବ, ଯାହାଦ୍ୱାରା କି ଘର ଦ୍ୱାର ସବୁ ଭାସିବ। ତେଣୁ ସୁଇଚ୍ ଗେଟ୍ଟେ ନିହାତି ଆବଶ୍ୟକ। ମୁଁ ମ୍ୟୁନିସିପାଲିଟି କାଉନସିଲିଂରେ ପକେଇଥିଲି, ସିଏ କାହିଁ କିଛି ଶୁଣିଲେନି। ତେଣୁ ମୋର ଅନୁରୋଧ ଯେ କେମିତି ୟାକୁ ପ୍ରଶାସନ ନେଇକି ଆଉ ସେ ସେଠି ସୁଇଚ୍ ଗେଟ୍ ଲାଗୁ ଏବଂ ଏ ଜାଗା ଯେଉଁଗୁଡ଼ିକ ଅବରୋଧ କରି ରଖିଛନ୍ତି, ସେଗୁଡ଼ାକ ଗଭର୍ଣ୍ଣମେଣ୍ଟକୁ ହସ୍ତାନ୍ତର କରାଯାଉ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।